ଜୟ ଜଗନ୍ନାଥ ପିଲାମାନେ। ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ କିନ୍ତୁ ଜାଣି ରଖନ୍ତୁ କ'ଣ କେମିତି ଆମେ ପ୍ରିପାରେସନ୍ କରିବୁ, କେଉଁ ଭଳି ଆମର ସିଲାବସ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନଟା କ'ଣ, ତାର କେମିତି କ'ଣ ଏକ୍ଜାମ୍ ପ୍ୟାଟର୍ନ ହେବ, ଆଉ କ'ଣ ତା ଭିତରେ ଯେଉଁ ଅଛି ଏଜ୍ ଲିମିଟ୍ ଅଛି ଯେଉଁ କ'ଣ ହେବ, ଆଉ ଯେଉଁ ଅଛି କ'ଣ କନି ମେଡ଼ିକାଲ ଟେଷ୍ଟ ଏସବୁ ଯେଉଁ ଅଛି ସେଇଟା କ'ଣ ଆଉ କେମିତି, ଆଉ ଫିଜିକାଲ୍ ଟେଷ୍ଟ ଅଛି କ'ଣ, ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଏ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲର 2026ର ଫର୍ମ ଆସିନାହିଁ, କିନ୍ତୁ ଆମେ ଜାଣିଦେବା। ଆଗେ ଜାଣିବା କ'ଣ ଜାଣିବା, ଗୋଟେ କ'ଣ କମ୍ପ୍ଲିଟ୍ ସିଲାବସ୍ ଜାଣିବା, ଏକ୍ଜାମ୍ ପ୍ୟାଟର୍ନ ଜାଣିବା, ଏଜ୍ ଜାଣିବା, ମାନେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ମାନେ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ପାଇଁକି କ'ଣ କ୍ୱାଲିଫିକେସନ୍ ଦରକାର, ଫର୍ମ ଡେଟ୍ କେବେ ଆସିବ ଆଉ ଫର୍ମ ଆପ୍ଲାଏ କେବେ କରିବୁ। ଏକ୍ଜାମ୍ ପ୍ୟାଟର୍ନଟି OMR based ହେବ। କ'ଣ କେମିତି? ଗୋଟେ ପେପର୍ ୱାନ୍ ରହିବ, ଯାହାକି 100 ମାର୍କର ଏକ୍ଜାମ୍ ହେବ, କାହାକି 2 ଘଣ୍ଟା, 2 ଆୱାର୍ସ ରହିବ ଏକ୍ଜାମ୍ଟି। ଆଉ ନେଗେଟିଭ୍ ମାର୍କ କେତେ କ'ଣ? 0.25ର ନେଗେଟିଭ୍ ମାର୍କ ମିଳିବ। ଆଉ କ'ଣ measurement of physical standard, PS ଆଉ PE, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏଇ ଯେଉଁ ଦୁଇଟା ହେବ। ଆଉ ତାର କ'ଣ ଦରକାର, କ'ଣ ମାର୍କ ଅଛି ନା କ୍ୱାଲିଫିକେସନ୍ ଦରକାର, କେବଳ କ୍ୱାଲିଫାଇଂ ହେବା ଦରକାର ସେଟାର ଫିଜିକାଲ୍ ଇଏର, ଯାହାକି କ୍ୱାଲିଫାଇଂ ହେବା ଦରକାର। ତାପରେ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ କ'ଣ? ରିପୋର୍ଟ ଅନୁସାରେ ଆପଣଙ୍କର ରିପୋର୍ଟ କ'ଣ ଦେଖାହେଉଛି ଜାଣିବା। ଚାଲନ୍ତୁ ଏବେ ଦେଖିବା ଏକ୍ଜାମ୍ ଯେଉଁ ହେବ, ଏକ୍ଜାମ୍ ପ୍ୟାଟର୍ନର ସିଲାବସ୍ଟା କ'ଣ, ସିଲାବସ୍ଟା ଚାଲନ୍ତୁ ଜାଣିବା। ଏକ୍ଜାମ୍ ପ୍ୟାଟର୍ନର ସିଲାବସ୍ କ'ଣ କ'ଣ ଦେଖନ୍ତୁ ଜାଣିବା। ହେଉଛି ପ୍ରଥମ କରି ଆମେ ଜାଣିଦେବା କ'ଣ ହେଉଛି ଆମର ଯେଉଁ ଏକ୍ଜାମ୍ଟା ହେବ, ଯେଉଁ କେଉଁ ଏକ୍ଜାମ୍ ହେବ, କ'ଣ ଏଇଟା ହେବ? ପୁଲିସ କନଷ୍ଟେବଲ ଫର୍ମର ହେବ ଏକ୍ଜାମ୍ଟା, ପୁଲିସ କନଷ୍ଟେବଲ, ଯାହାକି ଟୋଟାଲ୍ ମାର୍କ ହେଉଛି ଆମର 100 ମାର୍କ। ଏକ୍ଜାମ୍ ଡ୍ୟୁରେସନ୍ କ'ଣ? 2 ଆୱାର୍ସ ହେବ, 2 ଆୱାର୍ସ ହେବ। ଯାହାକି ଏକ୍ଜାମ୍ଟା କେଉଁ ଭଳିଆ ହେବ? ଅଫଲାଇନ୍ ହେବ, ଅନଲାଇନ୍ ହେବନି, ଅଫଲାଇନ୍ ହେବ। ଆଉ ଲାଙ୍ଗୁଏଜ୍ ପେପର୍, ମାନେ ଯେଉଁ ରହିଛି ଆମର ଯେଉଁ ଲାଙ୍ଗୁଏଜ୍ ପେପର୍, ଲାଙ୍ଗୁଏଜ୍ ପେପର୍ଟା କିପରି କ'ଣ? ଲାଙ୍ଗୁଏଜ୍ ପେପର୍ଟା ହେଉଛି ଇଂଲିଶ ଆଉ ଓଡ଼ିଆ, ଇଂଲିଶ ଆଉ ଓଡ଼ିଆ ପେପରର ଲାଙ୍ଗୁଏଜ୍ ପେପର୍। ଆଉ ନେଗେଟିଭ୍ ମାର୍କ ତ ଅଛି, ୟେସ୍, କ'ଣ? 0.25 mark deducted for each wrong answer। ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ରେ ଯଦି ଆପଣମାନେ ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ କ'ଣ ହେବ? ପର୍ କ୍ୱେଶ୍ଚନ୍ର ଆପଣଙ୍କୁ 0.25 ମାର୍କ କଟାଯିବ। ତାପରେ ସିଲେକ୍ସନ୍ ଷ୍ଟ୍ରାଟେଜି। ସିଲେକ୍ସନ୍ ଷ୍ଟ୍ରାଟେଜି କ'ଣ ଆମେ ଜାଣିବା। ସିଲେକ୍ସନ୍ ଷ୍ଟ୍ରାଟେଜି କ'ଣ? ଏକ୍ଜାମ୍ ରିଟେନ୍ ଟେଷ୍ଟ ହେବ, ଯାହାକି PST ଭାବେ ହେବ, PET ଭାବେ ହେବ, ଆଉ ଡକୁମେଣ୍ଟ ଭେରିଫିକେସନ୍ ଭାବେ ହେବ। ବୁଝିପାରିଲ? ସିଲେକ୍ସନ୍ ଷ୍ଟ୍ରାଟେଜି ମାନେ ରିଟେନ୍ ଟେଷ୍ଟ ହେଇସାରିଲା ପରେ PST ହେବ, PET ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏତିକି ଜାଣିଲେ। ଏବେ ଚାଲନ୍ତୁ ଆମେ ଜାଣିବା ଯେଉଁ ଏକ୍ଜାମ୍ଟି ହେବ ତାର ସିଲାବସ୍, ମାନେ ଏକ୍ଜାମ୍ର ଆମେ ଯେଉଁ ଏକ୍ଜାମ୍ ଦେବା ସେଇଟା କେଉଁ କେଉଁ ଟପିକ୍ ବିଷୟରେ ଆସିବ, ଚାଲନ୍ତୁ ଜାଣିବା। ସିଲାବସ୍ କହିତେ ଗଲେ ଓଡ଼ିଆ ଲାଙ୍ଗୁଏଜ୍ର ହେବ, ଆଉ ଇଂଲିଶ ଲାଙ୍ଗୁଏଜ୍ର ହେବ, ଆରିଥମେଟିକ୍ର ହେବ, ଜେନେରାଲ ନଲେଜରୁ ଆସିବ, ଆଉ ସିଚୁଏସନାଲ୍ ଆୱାରନେସ୍ରୁ ଆସିବ, ଲଜିକାଲ୍ ରିଜନିଂରୁ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜରୁ ଆସିବ। କ'ଣ କ'ଣ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ 15 ମାର୍କ ଆସିବ। କ'ଣ? 15 ମାର୍କ ଆସିବ। ଇଂଲିଶ ଲାଙ୍ଗୁଏଜରେ 15 ମାର୍କ ଆସିବ, ଆରିଥମେଟିକ୍ରେ 15 ମାର୍କ ଆସିବ, ଜେନେରାଲ ନଲେଜରେ 20 ମାର୍କ ଆସିବ, ଆଉ ଲଜିକାଲ ରିଜନିଂରେ 15 ମାର୍କ, ଆଉ ସିଚୁଏସନାଲ୍ ଆୱାରନେସ୍, ଯାହାକି ଏଇଟା ଗୋଟେ ମାନେ ସିଚୁଏସନାଲ୍ ଗୋଟେ ମଜା ମଜାଳିଆ ପାଠ ଗୋଟେ, ସିଚୁଏସନାଲ୍ ଆୱାରନେସ୍ରେ 10 ମାର୍କ ଆସିବ। ଆଉ ବେସିକ୍ କମ୍ପ୍ୟୁଟର ନଲେଜରେ କ'ଣ? ମାତ୍ର 10 ମାର୍କ ଆସିବ। ବେସିକ୍ କମ୍ପ୍ୟୁଟର, ମାତ୍ର ବେସିକ୍ କମ୍ପ୍ୟୁଟର ଜାଣିବା ଦରକାର। ଆଉ ଏବେ ଜାଣିବା ଚାଲନ୍ତୁ, ଆଉ ଯେଉଁ ଓଡ଼ିଆ ଲାଙ୍ଗୁଏଜର କ'ଣ କ'ଣ ଟପିକ୍ ଆମେ ପଢ଼ିବା ଦରକାର ଓଡ଼ିଆ ଲାଙ୍ଗୁଏଜରେ। ପିଲାମାନେ, ଏଇଟା ଯେଉଁ ଦେଖୁଛନ୍ତି, ମୁଁ ଏଇଟା ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ଇଏ ବନେଇଛି। କ'ଣ ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ପକେଇଛି। କେଉଁ କେଉଁ ଟପିକ୍ରୁ ଆସିବ, କେଉଁଟା କେଉଁ ଟପିକ୍ରୁ ଆସିବ, ମୁଁ ପୁରା ଡିଟେଲ୍ସରେ ବୁଝାଉଛି। ଡିଟେଲ୍ସ ସିଲାବସ୍ ଯେଉଁ ଅଛି, କ'ଣ ଏଇଟା ଆମର ଓଡ଼ିଆ ଲାଙ୍ଗୁଏଜର ଅଛି। ଓଡ଼ିଆ ଲାଙ୍ଗୁଏଜରେ କେଉଁ କେଉଁ ଆମର ପଢ଼ିବା ଦରକାର, କେଉଁ କେଉଁ ଗ୍ରାମାର ସେକ୍ସନ୍, କ'ଣ ଗ୍ରାମାର ସେକ୍ସନ୍, ଏଇ ଯେଉଁ ଦୁଇଟା ପାଠ, କ'ଣ ଏଇ ଦୁଇଟା ପାଠ? ଗୋଟେ ହେଉଛି ଗ୍ରାମାର ସେକ୍ସନ୍ର ସନ୍ଧି ପଢ଼ିବା ଦରକାର, ଆଉ ଗୋଟେ କ'ଣ ତଦ୍ଧିତ ପଢ଼ିବା ଦରକାର, କୃଦନ୍ତ ପଢ଼ିବା ଦରକାର, ଯାହାକି ୱାର୍ଡ଼ ଫର୍ମୁଲା ରୁଲ୍ସ ଗୋଟେ, ଏଇଟା ଗୋଟେ ଫର୍ମୁଲା ରୁଲ୍ସ ଭାବେ ଏଇଟାକୁ ପଢ଼ିବା ଦରକାର। ଆଉ ଗୋଟେ କ'ଣ ଓଡ଼ିଆ ଲାଙ୍ଗୁଏଜରେ, ବେସିକାଲି ଓଡ଼ିଆ ଲାଙ୍ଗୁଏଜରେ। ତାପରେ କ'ଣ ସେଣ୍ଟେନ୍ସ କରେକ୍ସନ୍, ଯାହାକି ସେଣ୍ଟେନ୍ସକୁ କରେକ୍ସନ୍ କରିବା ଦରକାର, ମାନେ ଯେଉଁ ଭୁଲ ଲେଖୁଛେ ଯେଉଁ ସେଣ୍ଟେନ୍ସକୁ, ସେଇଟାକୁ ଆମେ କରେକ୍ସନ୍ କରିବା, ମାନେ ଭୁଲ ଲେଖା ହେଇଥିବ ସେଣ୍ଟେନ୍ସ, ସେଇଟାକୁ ଆମେ ଠିକ୍ ଭାବେ ପ୍ରୋସେସ୍ କରିକି ଲେଖିବା। ବୁଝିପାରିଲେ? ଚାଲନ୍ତୁ ତାପରେ କ'ଣ କମ୍ପ୍ରେହେନ୍ସନ୍ ଆଉ ଭୋକାବୁଲାରୀ ଓଡ଼ିଆରେ।
ଓଡ଼ିଆରେ କମ୍ପ୍ରେହେନ୍ସନ୍ ଆଉ ଭୋକାବୁଲାରୀ ଯେଉଁ ଅଛି, ଯେଉଁ ଅନସିନ୍ ପ୍ୟାସେଜ୍ ଯେଉଁ ଅଛି, ତାପରେ ଅନସିନ୍ ଟ୍ରାନ୍ସଲେସନ୍, ମାନେ ଅନସିନ୍ ଯେଉଁ ଟ୍ରାନ୍ସଲେସନ୍ ଅଛି, କ'ଣ ଏଇଟା ଇଂଲିଶରୁ ଓଡ଼ିଆ ଭାବେ ଟ୍ରାନ୍ସଲେସନ୍ କରିବା। ଇଂଲିଶର ଦେଇଥିବ, ଟପିକ୍ ଦେଇଥିବ, ଆମେ ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା, ଓଡ଼ିଆରେ ଟ୍ରାନ୍ସଲେସନ୍ କରିକି ଦେଖିବା। ତାପରେ ଆଉ କ'ଣ ଅଛି? କମ୍ପ୍ରେହେନ୍ସନ୍ ଆଉ ଭୋକାବୁଲାରୀ ଅଛି, ଆଣ୍ଟୋନିମ୍ସ ଅଛି, ସିନୋନିମ୍ସ ଅଛି, ଆଉ ଗୋଟେ ଇଡିୟମ୍ସ ଅଛି, ଆଉ ପ୍ୟାରାଫ୍ରେଜ୍ ଅଛି। ଏବେ ଇଂଲିଶ ଲାଙ୍ଗୁଏଜରେ କ'ଣ? ଇଂଲିଶ ଲାଙ୍ଗୁଏଜରେ କ'ଣ କ'ଣ ଦେଇଛି? ଗୋଟେ ଗ୍ରାମାର ସେକ୍ସନ୍ ଦେଇଛି ଆଉ ଗୋଟେ ଭୋକାବୁଲାରୀ କମ୍ପ୍ରେହେନ୍ସନ୍ ଦେଇଛି। ଗ୍ରାମାର ସେକ୍ସନ୍ ଆଉ ଭୋକାବୁଲାରୀ ସ୍କିଲ୍ରେ କ'ଣ କ'ଣ ଦେଇଛି? କମ୍ପ୍ରେହେନ୍ସନ୍ ଯେଉଁ ଦେଇଛି, କ'ଣ ଦେଇଛି? ଗ୍ରାମାର ସେକ୍ସନ୍ରେ କ'ଣ କ'ଣ ପଢ଼ିବା ଦରକାର? ପାର୍ଟ ଅଫ୍ ସ୍ପିଚ୍ରୁ ପଢ଼ିବ, ଆଉ ଟେନ୍ସରୁ ଆସିପାରେ, ଆଉ ଆକ୍ଟିଭ୍ ପେସିଭ୍ରୁ, ମୁଖ୍ୟତଃ ଆକ୍ଟିଭ୍ ପେସିଭ୍ରୁ ବେଶୀ ଆସେ। ଆକ୍ଟିଭ୍ ପେସିଭ୍ ଆଉ ଟେନ୍ସ, ଏଇ ଦୁଇଟା ଆପଣ ଶିଖନ୍ତୁ, ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଶିଖନ୍ତୁ, ଏରର ସ୍ପଟିଂ ଶିଖନ୍ତୁ। ୟା ବ୍ୟତୀତ ଆଉ କିଛି ପଢ଼ନ୍ତୁନି, ବୁଝିପାରିଲେ? ଟାଇମ୍ କମ୍ ଅଛି, ଆପ୍ଲାଏ ଡେଟ୍ ଆସିବ। ଆପ୍ଲାଏ ଡେଟ୍ ଆସିଲେ ଆପଣମାନଙ୍କୁ ଆପ୍ଲାଏ କରିକି ପୁଣି ଏକ୍ଜାମ୍ ଦେବାର ଅଛି। ଟାଇମ୍ କେମିତି ବଞ୍ଚାଇବେ, ସେଇଟା ଅନୁଯାୟୀ ଆପଣମାନେ ପଢ଼ନ୍ତୁ। ଆଉ ଭୋକାବୁଲାରୀ ଆଉ କମ୍ପ୍ରେହେନ୍ସନ୍ରେ କ'ଣ ଅଛି? ଆଣ୍ଟୋନିମ୍ସ ଅଛି ଆଉ ସିନୋନିମ୍ସ ଅଛି, ଆଉ ଗୋଟେ ଇଡିୟମ୍ସ ଅଛି, ଫ୍ରେଜ୍ ଅଛି, କ୍ଲୋଜ୍ ଟେଷ୍ଟ ଅଛି, ଆଉ ଗୋଟେ ରିଡ଼ିଂ କମ୍ପ୍ରେହେନ୍ସନ୍ ପ୍ୟାସେଜ୍, ଯାହାକି ରିଡ଼ିଂ କମ୍ପ୍ରେହେନ୍ସନ୍ ପ୍ୟାସେଜ୍ ହେଉଛି ମୁଖ୍ୟତଃ ବେସିକାଲି ମାନେ ଆରିଥମେଟିକ୍ ଆଉ ମ୍ୟାଥମେଟିକ୍ସ। ଆରିଥମେଟିକ୍ ଆଉ ଯେଉଁ ମ୍ୟାଥମେଟିକ୍ ଅଛି, କ'ଣ କ'ଣ ଆସିବ, ଏତିକି ମୁଁ କହିଦେଉଛି। ଏତିକି ଯେଉଁ ଯେତିକି ତୁମକୁ ଲେଖିକି ଦେଇଛି ମୁଁ, ଏତିକି ଭିତରେ ଯଦି ନ ଆସିଲା ପିଲାମାନେ କହିବ କ'ଣ? Number system, percentage, profit and loss, mile ମାନେ ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ ରେସିଓ, ପ୍ରପୋର୍ସନ୍, ଆଉ ଗୋଟେ କ'ଣ ପାର୍ଟନରସିପ୍, ଏଭରେଜେସ୍ ଆଉ ଟାଇମ୍ ଆଣ୍ଡ ୱାର୍କ। ଏତିକି ଆରିଥମେଟିକ୍ସର ପଢ଼ିବା ଦରକାର। ଆଉ କ'ଣ ଜିଓମେଟ୍ରିକ୍ ଆଉ ହେଉଛି ମେନ୍ସୁରେସନ୍ର କ'ଣ କ'ଣ ପଢ଼ିବା ଦରକାର? ଦେଖନ୍ତୁ, ଡେସିମଲ୍ ଆଉ ଫ୍ରାକ୍ସନ୍ ପଢ଼ିବା ଦରକାର, ସ୍କୋୟାର ଆଣ୍ଡ କ୍ୟୁବ୍ ରୁଟ୍ ପଢ଼ିବା ଦରକାର। ଆଉ କ'ଣ 2D ଆଉ 3D ଯେଉଁ ପିକ୍ଚର, ସେଇଟାକୁ ଆମେ ଦେଖିକି ମାନେ ଆନ୍ସର୍ ଦେବା ସେଇଠୁ। ତାପରେ ଭଲ୍ୟୁମ୍ ଆଣ୍ଡ ସର୍ଫେସ୍, ଏତିକି ପଢ଼ିବା ଦରକାର। ଆଉ ସ୍ପିଡ଼ ଆଉ ଡିଷ୍ଟାନ୍ସର କ'ଣ କ'ଣ ପଢ଼ିବା ଦରକାର? ସ୍ପିଡ଼ ଆଉ ଡିଷ୍ଟାନ୍ସର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଆଉ ଗୋଟେ ହେଉଛି କ'ଣ ବୋଟ୍ସ ଆଣ୍ଡ ଷ୍ଟ୍ରିମ୍ସ। ଏତିକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପଢ଼ିବା ଦରକାର। ମାନେ ଏତିକି ଉପରେ ଟପିକ୍ ଉପରେ ପଢ଼ିଗଲେ ଆପଣଙ୍କୁ ଆରିଥମେଟିକ୍ ଆଉ ମ୍ୟାଥମେଟିକ୍ର ପୁରା। ଆଉ ଯେଉଁ GS paper ଯେଉଁ ୱାନ୍ ଅଛି, ଜେନେରାଲ ଷ୍ଟଡ଼ିଜ୍ ଯେଉଁ ଅଛି, ଜେନେରାଲ ନଲେଜ ଅଛି, ଆମେ କ'ଣ କ'ଣ ପଢ଼ିବା ଦରକାର? ଏତିକି ପଢ଼ି ଦିଅନ୍ତୁ, ମାତ୍ର ଏତିକି ପଢ଼ି ଦିଅନ୍ତୁ। କ'ଣ କ'ଣ ମାନେ କରେଣ୍ଟ ଆଫେୟାର୍ସ, କ'ଣ କରେଣ୍ଟ ଆଫେୟାର୍ସ, କ'ଣ କରେଣ୍ଟ ଆଫେୟାର୍ସରେ କ'ଣ କ'ଣ ପଢ଼ିବା ଦରକାର? ନ୍ୟାସନାଲ୍ ବିଷୟରେ ପଢ଼ିବା ଦରକାର, ଇଣ୍ଟରନ୍ୟାସନାଲ୍ ବିଷୟରେ ପଢ଼ିବା ଦରକାର, ଆଉ ଷ୍ଟେଟ୍ ଲେବୁଲ୍ ଇଭେଣ୍ଟସ୍, କ'ଣ state level events ଭାବରେ ପଢ଼ିବା ଦରକାର, ବୁଝିପାରିଲେ? ତାପରେ କ'ଣ ହିଷ୍ଟ୍ରିରେ କ'ଣ ପଢ଼ିବା ଦରକାର? କ'ଣ ହିଷ୍ଟ୍ରିରେ କ'ଣ ପଢ଼ିବା ଦରକାର? Indian freedoms struggle of the ମାନେ କଲଚର ଯେଉଁଟାର, ତାପରେ historical background of the Odisha, ତାପରେ physical and political geography of India ଆଉ ଓଡ଼ିଶା ଭିତରେ ପଢ଼ିବା ଦରକାର। କ'ଣ ଫିଜିକାଲ ପଲିଟିକାଲ, ମାନେ ଫିଜିକାଲ ବିଷୟରେ ଆଉ ପଲିଟିକାଲ ବିଷୟରେ, କ'ଣ ପଲିଟିକାଲ ଜିଓଗ୍ରାଫି ବିଷୟରେ କ'ଣ କେଉଁଠି କେଉଁଠି ପଢ଼ିବା ଦରକାର? ଇଣ୍ଡିଆ ଭିତରେ ପଢ଼ିବା ଦରକାର ଆଉ ଓଡ଼ିଶା ଭିତରେ ପଢ଼ିବା ଦରକାର, ବୁଝିପାରିଲେ? ତାପରେ କ'ଣ ବେସିକ୍ ଇଣ୍ଡିଆ ଇକୋନୋମିକ୍ସ ପଢ଼ିବା ଦରକାର। ପଲିଟିର କ'ଣ ପଢ଼ିବା ଦରକାର? ବେସିକ୍ ଷ୍ଟ୍ରକ୍ଚର, ଯାହାକି ଇଣ୍ଡିଆ କନଷ୍ଟିଟ୍ୟୁସନର, ତାପରେ କ'ଣ ପାର୍ଲାମେଣ୍ଟ, ଆଉ ଗୋଟେ ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍, ଏତିକି ଭିତରେ ପଢ଼ିବା ଦରକାର। ଆଉ କ'ଣ ସାଇନ୍ସ ବିଷୟରେ କ'ଣ ପଢ଼ିବା? ଆମେ ତ ଏବେ ପଢ଼ିକି ଗଲେ, କରେଣ୍ଟ ଆଫେୟାର୍ସ ପଢ଼ିକି ଗଲେ, ହିଷ୍ଟ୍ରି ପଢ଼ିକି ଗଲେ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ ପଢ଼ିକି ଗଲେ, ପଲିଟିକାଲ ପଢ଼ିଗଲେ। ସାଇନ୍ସ ବିଷୟରେ କ'ଣ? କେବଳ ଏତିକି ପଢ଼ନ୍ତୁ। କ'ଣ ଏଲିମେଣ୍ଟାରୀ ଜେନେରାଲ ସାଇନ୍ସ, ଯାହାକି ଆଉ ଗୋଟେ କ'ଣ ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସରେ ସେଇଭଳି ଦେଇଥିବେ ଭିଟାମିନ୍ ବି ଇଏ ସବୁ, ଯାହାକି ଇଂଲିଶ ଆଉ ଓଡ଼ିଆ ଇଏରେ ପରୀକ୍ଷା ହେବ ଆପଣମାନେ ପୁରା। ଆଉ ଗୋଟେ ମଜା ପାଠ, ସବୁଠୁ ମଜା ପାଠ ଜାଣନ୍ତୁ, ସିଚୁଏସନାଲ୍ ଆୱାରନେସ୍ ଯେଉଁ ଅଛି। ସିଚୁଏସନାଲ୍ ଆୱାରନେସ୍ ଏଇଟା ଗୋଟେ ନୂଆ ପାଠ, ନୂଆ ଇଏ ହେଇଛି। କ'ଣ ପୁରା ମଜା ଦେଇକି ଉଠନ୍ତୁ। ଯଦି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ତୁମେ ବାଟରେ ଯାଉଛ, ତୁମ ଆଖି ଆଗରେ ଗୋଟିଏ ମନି ପର୍ସ ପଡ଼ିଛି, ତେବେ ତୁମେ କ'ଣ କରିବ? ଉଠାଇ ନେଇଯିବ, ନା ଟଙ୍କା ନେଇ ମନି ପର୍ସକୁ ଫୋପଡ଼ାଇ ଦେବ, ନା ଥାନାରେ ଦେଇଦେବ, ନା ସେଠି ପକାଇ ତୁମେ ଚାଲିଯିବ? କ'ଣ କରିବ ସେଠି? ସେଇଟା ଦେଇଛି। ଯଦି ଯାହା କରିବ ସେଇଟା ଯଦି ତୁମ ଅନୁସାରେ ଯଦି ଯେଉଁଟା ଲାଗିଲା ଠିକ୍, ସେଇଟା ଯଦି ତୁମେ କ୍ଲିକ୍ କଲ, ତାପରେ ତୁମର ସେଇ କ'ଣ କ'ଣ ରିଜନିଂ ଯେଉଁଟା ଅଛି, ରିଜନିଂର କ'ଣ କ'ଣ ପଢ଼ିବା ଦରକାର? ଭର୍ବାଲ୍ ଆଣ୍ଡ ନନ୍ ଭର୍ବାଲ୍ର ପଢ଼ିବା ଦରକାର। କ'ଣ କ'ଣ କୋଡ଼ିଂ ଡିକୋଡ଼ିଂ ପଢ଼ିବା ଦରକାର। ଆଉ ଗୋଟେ କ'ଣ ଆଲଫାବେଟ୍ ଆଉ ନମ୍ବର ସିରିଜ୍ର ପଢ଼ିବା ଦରକାର, ବ୍ଲଡ଼ ରିଲେସନ୍ ପଢ଼ିବା ଦରକାର, ଆଉ ଡାଟା ଇଣ୍ଟରଫର୍ମେସନ୍ର ପଢ଼ିବା ଦରକାର। ଆଉ ଗୋଟେ କ'ଣ ଡାଟା ସଫିସିଏନ୍ସି ପଢ଼ିବା ଦରକାର, ରିଲେସନ୍, ଡାଇରେକ୍ସନ୍, ଆଉ ହେଉଛି ପଜଲ୍ସ ଆଉ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର୍ସ। ଏଇଟା ଯେଉଁ ଦେଇଛି, ଏଇଟା ପଡ଼ିପାରେ, ନ ପଡ଼ିପାରେ, ବୁଝିପାରିଲେ? ବେସିକାଲି ପଡ଼ିପାରେ, ନ ପଡ଼ିପାରେ। ଆଉ ଯେତିକି ଏତିକି ଭିତରୁ ଦେଇଛି, ଏତିକି ଭିତରୁ ପଡ଼ିପାରେ। ପଡ଼ିପାରେ ମାନେ ପଡ଼ିବ, 100% ପଡ଼ିବ। ବେସିକ୍ କମ୍ପ୍ୟୁଟର ଯେଉଁ ଆୱାରନେସ୍ ଅଛି, କ'ଣ କ'ଣ ବେସିକ୍ କମ୍ପ୍ୟୁଟର ପଢ଼ିବା ଦରକାର? ବେସିକ୍ କମ୍ପ୍ୟୁଟର ହେଉଛି ଫଣ୍ଡାମେଣ୍ଟାଲ୍ସ ପଢ଼ିବା ଦରକାର। ଆଉ କ'ଣ ଆପ୍ଲିକେସନ୍ ଇଣ୍ଟରନେଟ୍ ବିଷୟରେ ପଢ଼ିବା ଦରକାର। କ'ଣ କ'ଣ ଫଣ୍ଡାମେଣ୍ଟାଲଟା କ'ଣ କରିବା? ଫଣ୍ଡାମେଣ୍ଟାଲ ଯେଉଁ କି ଆମେ କ'ଣ କ'ଣ ଷ୍ଟ୍ରକ୍ଚର ହେବା ଯାଇକି କମ୍ପ୍ୟୁଟର ହାର୍ଡ଼ୱେୟାର ବିଷୟରେ ପଢ଼ିବା ଦରକାର, ଆଉ ସଫ୍ଟୱେୟାର ବିଷୟରେ ପଢ଼ିବା ଦରକାର, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ବିଷୟରେ ପଢ଼ିବା ଦରକାର, କମ୍ପ୍ୟୁଟର ନଲେଜ ଉପରେ ପଢ଼ିବା ଦରକାର। ଆଉ କ'ଣ କ'ଣ ବେସିକ୍ ମାନେ ହେଉଛି ଅଫିସ୍, ଯାହାକି ଅଫିସ୍ କ'ଣ କ'ଣ, ଯେଉଁଟାକି MS Word, MS Excel, MS PowerPoint, ଏତିକି ବିଷୟରେ ଜାଣିବା ଦରକାର। ଆଉ ଇମେଲ୍ ବିଷୟରେ ଜାଣିବା ଦରକାର, ଆଉ ଇଣ୍ଟରନେଟ୍ ବିଷୟରେ ଜାଣିବା ଦରକାର, ସିକ୍ୟୁରିଟି ଯାହା ବିଷୟରେ ଏତିକି ଜାଣିବା ବି ଦରକାର, ବୁଝିପାରିଲେ? ସିକ୍ୟୁରିଟି କେମିତି କ'ଣ ସିକ୍ୟୁରିଟି ଦିଆଯାଏ, କ'ଣ କେମିତି ତା ଭିତରେ ଲକ୍ ପକାଯାଏ କ'ଣ, ଆଉ ସିକ୍ୟୁରିଟି କେଉଁ କେଉଁଟାରେ ଆପ୍ଲାଏ ହୁଏ, ସେଇଟା ପାଇଁ ଜାଣିବା ଦରକାର, ବୁଝିପାରିଲେ? ଏବେ ତ age limit ଯେଉଁ ଅଛି, କେମିତି କ'ଣ ହେବା ଦରକାର? ଏଜ୍ ଲିମିଟ୍ 18ରୁ 23 ଭିତରେ ହେବା ଦରକାର, ବୁଝିପାରିଲେ? 18ରୁ 23 ଭିତରେ ହେବା ଦରକାର। OBC ଏ ପାଇଁକି ଅଲଗା ମାନେ ଷ୍ଟ୍ରକ୍ଚର ଅଛି। କ୍ୱାଲିଫାଇଂ ହେବା ଦରକାର 10th pass, ମାନେ ହେଉଛି କ୍ୱାଲିଫିକେସନ୍ କ'ଣ କ'ଣ ହେବା ଦରକାର? 10th pass ହେବା ଦରକାର, 12th pass ହେବା ଦରକାର। ଆଉ ଗୋଟେ କ'ଣ, ଫର୍ମ ଆପ୍ଲାଏ ଡେଟ୍ କେବେ ଆସିବ, ଆସିଲେ କହିଦେବି, ବୁଝିପାରିଲେ? ଆସିଲେ ଯେବେ ଫର୍ମ ଆପ୍ଲାଏ ଯେବେ ହେବ, ଯାହାକି ମାନେ ଫର୍ମ କେବେ ଆସିବ, ଆପ୍ଲାଏ କେବେ କରିବେ, ସେଇଟା ବି କହିଦେବି, ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ, ତାପରେ ସେୟାର କରିଦିଅନ୍ତୁ। ସେୟାର କରିଦେଲେ ଆମେମାନେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ।